ହାଇସ୍କୁଲ ରୂପାନ୍ତରୀକରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ବୋରିଗୁମା ବ୍ଲକ ଶଶାହାଣ୍ଡି 5T ହାଇସ୍କୁଲରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କୋରାପୁଟ, ପଟାଙ୍ଗୀ, କୋଟପାଡ଼ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ ଏବଂ ପ୍ରଶାସନିକ କର୍ମଚାରୀ ଉପସ୍ଥିତ ଥିଲେ। ସମସ୍ତ 5T ସ୍କୁଲରେ smart classroom, e library, laboratory, ଅତ୍ୟାଧୁନିକ ଖେଳ ପଡ଼ିଆ, ଚିତ୍ର ଏବଂ ହସ୍ତକଳା ସହିତ ସୌନ୍ଦର୍ଯ୍ୟକରଣକୁ ନେଇ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଛନ୍ତି। ଅପରପକ୍ଷେ ଶିକ୍ଷକ ଅଭାବରୁ ଶିକ୍ଷା ଅଧ୍ୟୟନରେ ଅସୁବିଧା ହେଉଥିବା ନେଇ ଛାତ୍ରଛାତ୍ରୀଙ୍କ ନିକଟରୁ ଅଭିଯୋଗ ପାଇବା ପରେ ଆଗାମୀ ଦିନରେ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ତ ଅସୁବିଧାକୁ ଦୂର କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କୌଣସି ପ୍ରକାର ସୁବିଧା ନଥିଲା। ପୂର୍ବରୁ ଆମେ ଭଲରେ ପାଠ ବି ପଢ଼ି ପାରୁନଥିଲୁ, କିନ୍ତୁ ଏବେ ଆଜି ଆମେ ଗର୍ବିତ ଯେ ଆମ ବିଦ୍ୟାଳୟ 5T ବିଦ୍ୟାଳୟ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଏହି 5T ରହିଛି ରୂପାନ୍ତରୀକରଣ ବ୍ୟବସ୍ଥା। ଏହି 5Tରେ ଆମ ବିଦ୍ୟାଳୟ ସାମିଲ ହୋଇଥିବାରୁ ଆମେ ଆମ ବିଦ୍ୟାଳୟ ମଧ୍ୟରେ ଅତି ଆକର୍ଷଣୀୟ ପ୍ରବେଶ ଦ୍ୱାର ପାଇପାରିଛୁ, ସୁଉଚ୍ଚ ସୁରକ୍ଷାରେ ପାଚେରୀ ପାଇପାରିଛୁ। ପାଚେରୀ ମଧ୍ୟରେ ନାନା ପ୍ରକାର ଶିକ୍ଷଣ ଚିତ୍ର ଅଙ୍କନ କରାଯାଇଛି, ଯାହାକି ଆମେ ପଢ଼ିକି ଜ୍ଞାନ ଅର୍ଜନ କରିପାରୁଛୁ। ଏବଂ ଆମ ବିଦ୍ୟାଳୟ ପରିସର ମଧ୍ୟ ରହିଛି e library, e laboratory, robotic room, science park, history park, geography park, smart classroom ଏବଂ ଅତି ଉଚ୍ଚ କୋଟିର ସଭା ମଞ୍ଚ, ଉତ୍ତମ ଖେଳ ପଡ଼ିଆ, ଉତ୍ତମ ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଆମକୁ ଏତେ ସବୁ ଜିନିଷ ପ୍ରଦାନ କରିଥିବା ଆମ ଓଡ଼ିଶା ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆମ ବିଦ୍ୟାଳୟରେ ଚାରୋଟି ସାର୍ ଅଛନ୍ତି, ଶିକ୍ଷକର ମଧ୍ୟରେ ଅଭାବ ରହିଛି।
କୋରାପୁଟ ଜିଲ୍ଲାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ 95ଟା ରୂପାନ୍ତରିତ ହାଇସ୍କୁଲର ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଏହା ପୂର୍ବରେ ପ୍ରଥମ ପର୍ଯ୍ୟାୟରେ 17ଟା ହାଇସ୍କୁଲ ହେଇଥିଲା। ଏହା ସାଥିରେ କୋରାପୁଟ ଜିଲ୍ଲାର ଯେତେ ହାଇସ୍କୁଲ ଅଛି, ତା ଭିତର ଅଲମୋଷ୍ଟ ଆଧା ସ୍କୁଲର ରୂପାନ୍ତରୀକରଣ ସରିଯାଇଛି। ଆଉ ଏ ଯେଉଁ ଆଧୁନିକ ଫ୍ୟାସିଲିଟି ଆଉ ସୁବିଧା ସାଥିରେ ଏଇ ଯେଉଁ 5T ମଡ଼େଲରେ ଯେଉଁ ଆମେ ସ୍କୁଲର ରୂପାନ୍ତରଣ କରୁଛୁ, ଏଇଠିରୁ ଆମର ଆଶା ଅଛି ଏ କୋରାପୁଟ ଜିଲ୍ଲାରେ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସ୍କୁଲରେ ତାଙ୍କର ଲେସନ୍ରେ ସେମାନେ ଇଣ୍ଟରେଷ୍ଟ ନେବେ। ତା ସାଥିରେ ଆପଣ ଦେଖିପାରିବେ, ଏଇ ସ୍କୁଲରେ ବି ଫର୍ ଏକ୍ଜାମ୍ପଲ୍ ଆମର ଖେଳିବା ପାଇଁ ବି ଗୁଡ଼ାଏ ସୁବିଧା, ସାଇନ୍ସ ପାର୍କ ଆଉ ଏସବୁ କରାହେଇଛି। ଗୋଲ୍ ରହିଛି କି ପିଲାମାନେ ଲର୍ଣ୍ଣିଂଟା ତାଙ୍କ ପାଇଁ ଗୋଟେ ଏନ୍ଜୟେବଲ୍ ଏକ୍ସପିରିଏନ୍ସ ଯେମିତି ହେଇଯାଉ, ସେମାନେ ଆନନ୍ଦ ଫିଲ୍ କରିବେ, ସ୍କୁଲ ଆସିବେ ଆଉ ପାଠ ପଢ଼ିବା। କିଛି କିଛି ସ୍କୁଲରେ ବହୁତ ଅଧିକ ଟିଚର ଅଛନ୍ତି ଆଉ କିଛି ସ୍କୁଲରେ ଟିଚରଙ୍କର ସର୍ଟେଜ୍ ରହିଛି। ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ତା ଅନୁସାରେ ଆମେ ସେଟା ରାସନାଲାଇଜ୍ କରାଇକି ସେ ଗ୍ରାମାଞ୍ଚଳର ସ୍କୁଲ ହଉ କିମ୍ବା ସହରୀ ସ୍କୁଲ ହଉ, ସବୁ ଜାଗାରେ ଆମେ ଟିଚରକୁ ଗୋଟେ ରାସନାଲ ଭାବରେ ପୋଷ୍ଟିଂ କରାଇବାକୁ ଯାଉଛୁ।
ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।